ଭୁବନେଶ୍ୱରସ୍ଥ ପ୍ରଦର୍ଶନୀ ପଡ଼ିଆଠାରେ ଆଜି ଆୟୋଜିତ ହୋଇଯାଇଛି ଭାରତୀୟ ଜନତା ପାର୍ଟିର ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କ ସହ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ନବନିଯୁକ୍ତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବ। ପ୍ରାଣମୂର୍ଚ୍ଛା ଲଢ଼େଇ ପରେ ଓଡ଼ିଶାରେ କିଛି ମାତ୍ରାରେ ନିଜର କର୍ତ୍ତୃତ୍ୱ ଜାହିର କରିପାରିଥିବା ବିଜେପିର କର୍ମୀ ଓ କର୍ମକର୍ତ୍ତାମାନେ ଖୁବ୍ ଉତ୍ସାହର ସହ ଏକାଠି ହୋଇ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିଥିଲେ ବିଜୟୀ ସାଂସଦ ଓ ବିଧାୟକମାନଙ୍କୁ।
ଭାରତ ମାତା କି, ଭାରତ ମାତା କି।
ସଭା ମଞ୍ଚରେ ଏକାଠି ହୋଇଥିଲେ ଦଳର ସମସ୍ତ ବରିଷ୍ଠ ନେତା ଓ କର୍ମକର୍ତ୍ତା। ଜଣକ ପରେ ଜଣେ ବିଜୟୀ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ।
ଓଡ଼ିଶା ପ୍ରଦେଶର ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ ନେତା ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ, ସେ ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଏହି ଆପଣମାନଙ୍କ ଆଗରେ ଏହି ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରିବେ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି।
ମୁଁ ଅନୁରୋଧ କରୁଛି କେନ୍ଦ୍ରୀୟ ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ, ସେ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ଅନୁରୋଧ କରୁଛି ପାର୍ଟିର ଅନ୍ୟତମ ବରିଷ୍ଠ ନେତା ଶ୍ରୀ ବିଜୟ ମହାପାତ୍ର ମହୋଦୟଙ୍କୁ, ସେ ମୟୂରଭଞ୍ଜର ସାଂସଦ ବିଶ୍ୱେଶ୍ୱର ଭାଇଙ୍କୁ ସମ୍ବର୍ଦ୍ଧିତ କରିବେ। ଅନୁରୋଧ କରୁଛି ଦଳର ନେତ୍ରୀ ଶ୍ରୀମତୀ ସୁଷମା ପାଢ଼ୀଙ୍କୁ, ସେ ସମ୍ମାନୀୟ ବଲାଙ୍ଗୀର ମହାରାଣୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହ ମହୋଦୟଙ୍କୁ ସ୍ୱାଗତ କରିବେ।
ବ୍ୟୁରୋ ରିପୋର୍ଟ, ନଜର ଟିଭି।